ଅକାଳରେ ଝଡ଼ିଗଲା ତିନି ତିନିଟି ଜୀବନ। ନିର୍ମାଣାଧୀନ ୱାଟର ସମ୍ପର ସେଣ୍ଟ୍ରିଂ ଖୋଲିବାକୁ ଯାଇ ଶ୍ୱାସରୁଦ୍ଧ ହୋଇ ତିନି ଶ୍ରମିକଙ୍କ ମୃତ୍ୟୁ। ଭୁବନେଶ୍ୱର ପଳାଶୁଣି ଅଞ୍ଚଳରେ ଘଟିଛି ଏହି ଅଭାବନୀୟ ଘଟଣା। ମୃତକମାନେ ହେଲେ ସମାରନ ମୁନିଆନ, ବସୁଦେବ ମଣ୍ଡଳ ଓ ଭିଗୁରାମ ମଣ୍ଡଳ। ଏମାନଙ୍କ ଘର ପଶ୍ଚିମବଙ୍ଗ ମେଦିନପୁର ଅଞ୍ଚଳରେ। କୁହାଯାଉଛି, ସେଣ୍ଟ୍ରିଂ ଖୋଲିବାକୁ ସମ୍ପ ଭିତରକୁ ପ୍ରଥମେ ଜଣେ ଶ୍ରମିକ ପଶି ଅଣନିଶ୍ୱାସୀ ହୋଇପଡ଼ିବାରୁ ତାଙ୍କୁ ଉଦ୍ଧାର କରିବାକୁ ଅନ୍ୟ ଦୁଇ ଶ୍ରମିକ ଭିତରେ ପଶିଥିଲେ। ଆଉ ସେମାନଙ୍କର ମଧ୍ୟ ସମଦଶା ହୋଇଥିଲା। ଅନ୍ୟ ସାଥୀ ଶ୍ରମିକ ଏମାନଙ୍କୁ ନ ପାଇ ସମ୍ପ ବାହାରେ ଚପଲ ଦେଖି ଭିତରକୁ ଚାହିଁବା ବେଳକୁ ତିନି ଜଣ ବେହୋସ ହୋଇପଡ଼ିଥିବା ଦେଖିଥିଲେ। ଏହାପରେ ଆରମ୍ଭ ହୋଇଥିଲା ଉଦ୍ଧାର କାର୍ଯ୍ୟ। ଖବର ପାଇ ଦମକଳ ବାହିନୀ ପହଞ୍ଚି ସମ୍ପ ଭିତରୁ ଜଣଙ୍କ ପରେ ଜଣେ ତିନି ଜଣଙ୍କ ମୃତଦେହ ଉଦ୍ଧାର କରିଥିଲା। ପଶ୍ଚିମବଙ୍ଗର ଏକ ଠିକା ସଂସ୍ଥା ଏମାନଙ୍କୁ ନିର୍ମାଣ କାମରେ ନିୟୋଜିତ କରିଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ଠିକା ସଂସ୍ଥା କର୍ମଚାରୀ କି ଘର ମାଲିକ କାହାରି ଦେଖା ମିଳିନଥିବା ଅଭିଯୋଗ ହୋଇଛି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି। ଏହାକୁ ନେଇ ରହିଛି ଆମର ପ୍ରଥମ ଆଲୋଚନା, କାଳ ହେଲା ପାଣି ଟାଙ୍କି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ତା ସହିତ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପୂର୍ବତନ ଅଗ୍ନିଶମ ଅଧିକାରୀ ରାସବିହାରୀ ମହାନ୍ତି। ଆଲୋକ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆପଣ ଯେହେତୁ ଘଟଣାସ୍ଥଳରେ ଥିଲେ, ପୁରା ସ୍ଥିତି ଆପଣ ସେଠି କ'ଣ ଦେଖିଲେ, କୋଉଠି ଅବହେଳା ରହିଲା ଏବଂ ତା ସହିତ ଏତେ ବଡ଼ ଅଘଟଣ ପରେ ଏବେ ସୁଦ୍ଧା ପ୍ରଶାସନର ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ?
ଦେଖନ୍ତୁ, ଆଜି ଅବହେଳା ଯୋଗୁଁ ତିନି ତିନିଟା ଜୀବନ ଆଜି ଅକାଳରେ ଝଡି ଯାଇଛି। ବିଶେଷ କରି ଯେତେବେଳେ ମାନେ ମଞ୍ଚେଶ୍ୱର ପଳାଶୁଣି ଅଞ୍ଚଳରେ ଆଜି ଯୋଉ ଘଟଣା ଘଟିଛି, ଗୋଟେ ଘରୋଇ ଲୋକର କାମ ପାଇଁ କିଛି ଶ୍ରମିକ ନିୟୋଜିତ କଣ୍ଟ୍ରାକ୍ଟର ମାଧ୍ୟମରେ, ତ ସମ୍ପର ଟାଙ୍କି ଭିତରକୁ ଯୋଉ ସେଣ୍ଟ୍ରିଂ ଛଡେଇବାକୁ ଗଲାବେଳେ ଏ ଅଘଟଣଟି ଘଟିଲା। ଜଣେ ଶ୍ରମିକକୁ ଉଦ୍ଧାର କରିବା ପାଇଁ ଯାଇ ତିନି ଜଣ ଶ୍ରମିକ ଜଣଙ୍କ ପରେ ଜଣେ ମୃତ୍ୟୁର ଶିକାର ହେଲେ। ଯାହା କୁହାଯାଉଛି କି ଯେହେତୁ ଟାଙ୍କିଟି ସମ୍ପଟା ପାଖାପାଖି 7ରୁ 8 ଫୁଟ ଥିଲା ଏବଂ ଦୀର୍ଘ ଦିନ ଧରି ବନ୍ଦ ରଖିଥିଲା, ଯେହେତୁ ସେଣ୍ଟ୍ରିଂ ଥିଲା, ଏବଂ ଆଜି ହଠାତ୍ ଯେତେବେଳେ ତାକୁ ଖୋଲି ଭିତରକୁ ସେମାନେ ପଶିଛନ୍ତି, ସେତେବେଳେ ତାଙ୍କର ଜଣଙ୍କ ପରେ ଜଣେ ଅଣନିଶ୍ୱାସରେ ତାଙ୍କର ମୃତ୍ୟୁ ହେଇଛି। ତେବେ ଏଠି ଗୋଟେ ଜିନିଷ ସାମ୍ନାକୁ ଆସୁଛି, ଅବହେଳା କଥା। ଯେତେବେଳେ ଏ ଘଟଣା ନୂଆ ନୁହେଁ, ଏଭଳି ଅନେକ ସେପ୍ଟିକ ଟାଙ୍କିରେ ଘଟଣା ହଉ ବା ମାନେ ଡ୍ରେନ୍ ହଉ, ଏଇଭଳି ଯେତେବେଳେ ବଡ ବଡ ଗଭୀର ଇଏକୁ କାମ କରିବା ପାଇଁ ଯାଆନ୍ତି, ଏମିତି ଅନେକ ଅଘଟଣ ଘଟିଛି ଯୋଉଠି ଜୀବନହାନି ହେଇଛି। ତେଣୁ ଏଠି ପ୍ରିକସନ ନିହାତି ନବାର ଥିଲା। ଯଦି ରେସ୍ପନ୍ସ ମାନେ ଯଦି ସେମିତି କିଛି ସୁରକ୍ଷା ବ୍ୟବସ୍ଥା ନେଇଥାନ୍ତେ, ସାଧାରଣ ସୁରକ୍ଷା ବ୍ୟବସ୍ଥା, ଏମିତି କି ଧରନ୍ତୁ ଲଣ୍ଠନଟେ ଭିତରକୁ ପଳେଇଲେ ଯଦି ସେ ତାହେଲେ ଅକ୍ସିଜେନ ଅଭାବ ସେ ଜାଣିପାରିବେ ଏବଂ ଫ୍ୟାନ ଜରିଆରେ ଯଦି ସେ ସବୁ ଖାଲି କରି ତାପରେ ପ୍ରବେଶ କରିପାରିଥାନ୍ତେ। କିନ୍ତୁ ସେଫ୍ଟି ପ୍ରିକସନ ନେଇନାହାନ୍ତି, ଭିତରକୁ ଗଲେ, ଯୋଉଥିପାଇଁ ଏତେ ବଡ ଘଟଣା ଘଟିଲା, ତିନି ଜଣଙ୍କର ମୃତ୍ୟୁ ହେଲା। ତିନି ଜଣ ସମସ୍ତେ ହଉଛନ୍ତି ୱେଷ୍ଟବେଙ୍ଗଲର ସେମାନେ ଶ୍ରମିକ।
ଏବେ ଆଲୋକ, ଆମ ସହିତ ପୂର୍ବତନ ଅଗ୍ନିଶମ ଅଧିକାରୀ ରାସବିହାରୀ ମହାନ୍ତି ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯାହା ଆମ ପ୍ରତିନିଧି ଆଲୋକ ମହାନ୍ତି ଘଟଣାସ୍ଥଳକୁ ଯାଇଥିଲେ, ସେ ମଧ୍ୟ କହୁଛନ୍ତି ଯେ ଏଥିପାଇଁ ଅବହେଳା ରହିଛି। କିନ୍ତୁ ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବି, ଏଭଳି ଏକ ଦୁଃଖଦ ଅଭାବନୀୟ ଘଟଣା ତ ଘଟିଯାଇଛି, ପ୍ରକୃତରେ ଯେତେବେଳେ ଏଭଳି କାର୍ଯ୍ୟ କରନ୍ତି ଶ୍ରମିକମାନେ, ଗାଇଡଲାଇନ୍ କ'ଣ ରହିଥାଏ ଏବଂ ଏଠି ସେ ଗାଇଡଲାଇନ୍କୁ ପାଳନ କରାଯାଇଛି କି?
ଦେଖନ୍ତୁ, ଏଇ ଯୋଉ ଘଟଣାଟି ଘଟିଲା, ଏଥିରେ କୌଣସି ଗାଇଡଲାଇନ ପାଳନ କରାଯାଇ ନାହିଁ, କୌଣସି ସେଫ୍ଟି ନିଆଯାଇ ନାହିଁ।
ଶ୍ରୀଯୁକ୍ତ ମହାନ୍ତି, ଗାଇଡଲାଇନ୍ କ'ଣ ରହିଥାଏ? ଯୋଉ ପ୍ରିକସନ ନେବା କଥା ତାକୁ ନିଆଯାଇଥିଲା କି? ସେଫ୍ଟି ମେଜରମେଣ୍ଟ ଏସବୁ ନିଆଯାଇଥିଲା କି?
ନାଇଁ କହୁଛି ବା, ମନା କରୁଛି।
ତ କ'ଣ କିଭଳି ଯିବା କଥା ପ୍ରକୃତରେ, ଯଦି ଶ୍ରମିକମାନେ ଗୋଟେ ଭିତରକୁ ଯାଉଛନ୍ତି, ଟାଙ୍କି ଭିତର ହଉ ବା ଏଭଳି ସମ୍ପ ଭିତରକୁ ଯାଉଛନ୍ତି କାମ ପାଇଁ, ସେତେବେଳେ ସେମାନେ କେମିତି ଯିବା କଥା? କ'ଣ ସୁରକ୍ଷା ସରଞ୍ଜାମ ସେମାନଙ୍କ ସହିତ ନେବା କଥା?
ସେମାନଙ୍କୁ ଦେଖନ୍ତୁ, ଫେସ୍ ମାସ୍କ ନେଇକି ଯିବା କଥା, ଆଉ ଆପଣଙ୍କର ବ୍ରିଦିଂ ଆପାରେଟସ୍ ସେଟ୍ ପିଠିରେ ପିନ୍ଧିକିରି ଯିବା କଥା। ତା ଭିତରକୁ ଯାଉଛନ୍ତି ନା, ସେଇ ଯୋଉ ଘରଟି ସମ୍ପଟେ ହେଇଥିଲା ମାସେ ଆଗରୁ ହେଇଛି, ସେଟାକୁ ସେମାନେ ସେଣ୍ଟ୍ରି ଖୋଲିବାକୁ ଯାଇଛନ୍ତି। ସେମିତି ଘଟଣା ଗୋଟେ ପାରଳାଖେମୁଣ୍ଡି ହେଇଥିଲା 1983 ମସିହାରେ। 83 ମସିହାରେ ଆମର କଲେଜ ପାଖରେ ହଷ୍ଟେଲର ଗୋଟେ ସମ୍ପ ତିଆରି ହଉଥିଲା। ସେଇ ସମ୍ପରେ ମଧ୍ୟ ଦୁଇଟି ପିଏଚଡି ୱାର୍କର ପ୍ରଥମେ ଯାଇକି ସେ ସେଣ୍ଟ୍ରିଂ ଖୋଲିବାକୁ ଯାଇଥିଲେ। ସେ ସ୍ପଟରେ, ଅନ୍ the spot ସେମାନେ ଚାଲିଗଲେ। ତାପରେ ଆମକୁ କଲ୍ ଆସିଲା, ଆମେ ନିଜେ ଗଲୁ, ପହଞ୍ଚିଲୁ ଏବଂ ଆଉ ଜଣେ ମଧ୍ୟ ପିଏଚଡି ୱାର୍କର ସେ ଚାଲିଯିବାରେ ବସିଥିଲା, ତାକୁ ଉଦ୍ଧାର କରି ସେ ଆଉ ମୁଁ, ଆମେ ଦୁଇ ଜଣ ଯାକ 6 ଘଣ୍ଟା ପରେ ଆମର ସେନ୍ସ ଆସିଥିଲା। ଆମେ ମେଡିକାଲ ଆଡମିଟ ହେଇଥିଲୁ। ତେଣୁ ସେଇ ଯୋଉ ଦିଟା ଲୋକ ଚାଲିଗଲେ।
ସାର୍, ଯେତେବେଳେ ଏଇଭଳି ଅଘଟଣ ଘଟେ, ତତ୍କ୍ଷଣାତ୍ ଆପଣମାନେ ଖବର ପାଆନ୍ତି, ସେହି ସମୟରେ ଇମିଡିଏଟ୍ ଜୀବନ ବଞ୍ଚାଇବା ପାଇଁ କିଭଳି ପଦକ୍ଷେପ ନିଆଯାଇଥାଏ ଏବଂ ଏଠି ଯଦି ସେଭଳି ପଦକ୍ଷେପ ତତ୍କ୍ଷଣାତ୍ ନିଆଯାଇଥାନ୍ତା, ତାହେଲେ ଜୀବନ ବଞ୍ଚିଯାଇ ପାରିଥାନ୍ତା କି?
ନା, ପ୍ରଶ୍ନ ଉଠୁନି, ବଞ୍ଚିବାର ଚାନ୍ସ ନାହିଁ। କାହିଁକି ନା ସେଇ ଭିତରେ ଯୋଉ ଗ୍ୟାସଟା ହେଇଥାଏ, କାର୍ବନ ମନୋକ୍ସାଇଡ ଯୋଉ ଗ୍ୟାସ, ଗୋଟେ ଆଉନ୍ସ ଥରେ ଆପଣ ନିଶ୍ୱାସ ନେଲେ ସେ ସ୍ପଟରେ ଡେଥ୍ କରିଦବ। ଗୋଟେ ଆଉନ୍ସ ମାନେ ଯଦି ପବନ ଆପଣ ନେଇଯିବେ, ଇଏକୁ ମାନେ ଇନହେଲ କରିଦେବେ, ଇନହେଲ କଲା ମାନେ ସ୍ପଟ ଡେଥ୍ ହେଇଯିବ, ବୁଝିଲେ? ସେଇଥିରେ ପ୍ରଶ୍ନ ଉଠୁନି ବଞ୍ଚିବାର। ତେଣୁ ଯଦି ସେ ବିଏସ୍ଏଟ୍ ପିନ୍ଧିକି ଯାଇଥାନ୍ତେ, ଫେସ୍ ମାସ୍କ ପିନ୍ଧିକି ଯାଇଥାନ୍ତେ, ପ୍ରିକସନ ନେଇକି ଯାଇଥାନ୍ତେ, ତାହେଲେ ସେ ବଞ୍ଚି ଯାଇଥାନ୍ତେ ଏବଂ ଆରାମରେ ତାଙ୍କ କାମ କରିକି ଆସିପାରିଥାନ୍ତେ।
ଅର୍ଥାତ୍ ସିଧାସଳଖ କହିପାରିବା, ଏହା ଶ୍ରମିକଙ୍କ ଜୀବନ ସହ ଖେଳ ଏବଂ ଏଥିପାଇଁ ଆମେ କାହାକୁ ଦାୟୀ କରିବା? କଣ୍ଟ୍ରାକ୍ଟର?
ସେ କଣ୍ଟ୍ରାକ୍ଟର ଯିଏ କରିଛି, ତାକୁ ତ ପଇସା ସେ ନେଇଛି ନା ମାଲିକଠୁ। ମାଲିକ ତ ଜାଣିବାର କିଛି ନାହିଁ। କଣ୍ଟ୍ରାକ୍ଟର ଯିଏ କଲା, ଲୋକଙ୍କୁ ଯୋଉ ଏଙ୍ଗେଜ କଲା, ବେଙ୍ଗାଲୁରୁ ଆଣିଛି, ଯଦି ତାଙ୍କର ସେଫ୍ଟି ସେ ନେବା କଥା ନା।
ତ ସାର୍, ଏଠି କଣ୍ଟ୍ରାକ୍ଟର ରାଜ୍ୟ ବାହାରର, ଶ୍ରମିକ ମଧ୍ୟ ରାଜ୍ୟ ବାହାରର, ତ ଏମାନେ କେମିତି ସୁରକ୍ଷିତ ରହିବେ ସାର୍?
ଆଉ ସେମାନଙ୍କର ସେମିତି କିଛି ଲାଇସେନ୍ସ କରିଥିବେ, ସେମାନେ ଲୋକାଲ ଇଏରେ କରିଥିବେ, କଣ୍ଡିସନାଲ କରିଥିବେ, ଯାହା କରିବା କଥା ସେମାନେ କରିଥିବେ ନା ଆଉ, ନହେଲେ ଓଡିଶା ଭିତରେ କେମିତି କରିବେ କାମ?
ତ ସାର୍, ଏଥିପାଇଁ ପ୍ରଶାସନ, ପୋଲିସ ଏମାନଙ୍କର ବି କ'ଣ ଭୂମିକା ରହୁଛି?
ନିଶ୍ଚିତ ଭାବରେ ସେମାନେ ରେଜିଷ୍ଟ୍ରେସନ କରିଥିବେ, ତାଙ୍କୁ ରେଷ୍ଟ୍ରିକ୍ସନ କରିବା କଥା ଯେ ତମର ଯୋଉମାନେ ଅଛନ୍ତି ମାନେ ଲେବରର ଗୁଡାକର ସେଫ୍ଟି ନେବା କଥା, ତାଙ୍କ ଲାଇଫ ରିସ୍କ ରହୁଛି ନା। ଏଇ ଘଟଣାରେ ତିନି ଜଣଙ୍କର ଲାଇଫ ଚାଲିଗଲା। ସେ ୱେଷ୍ଟବେଙ୍ଗଲ ରୁହନ୍ତୁ କି ଓଡିଶା ରୁହନ୍ତୁ, ସେଇଟା ବଡ କଥା ନୁହଁ। ମୂଲ୍ୟବାନ ଜୀବନ ଚାଲିଗଲା ତିନି ଜଣଙ୍କର।
କିନ୍ତୁ ସାର୍, ଅନେକ ସମୟରେ ଅଭିଯୋଗ ଏହା ବି ଆସେ ଯେ ଅନରେଜିଷ୍ଟର ଭାବେ ଅନେକ ଶ୍ରମିକ ହୁଅନ୍ତୁ, ଅର୍ଗାନାଇଜେସନ ହୁଅନ୍ତୁ, ଏମାନେ ମଧ୍ୟ ଆସନ୍ତି ଏବଂ ଯାହାଫଳରେ ଗାଇଡଲାଇନକୁ ସେମାନେ ପାଳନ କରୁଛନ୍ତି କି ନାହିଁ ତାହା ମଧ୍ୟ ତଦାରଖ ହେଇପାରେନି। ତ ଆ ଉପରେ କେମିତି ଅଙ୍କୁଶ ଲାଗିବ?
ତାଙ୍କୁ ଯଦି ଶୁଣନ୍ତୁ, ଏଇ ଯୋଉମାନେ କାମ କରୁଛନ୍ତି ବା ଯୋଉ ଘର ତିଆରି କରୁଛନ୍ତି, ସେ ଘର ଯୋଉ ତିଆରି କରିବା ବେଳେ ସେ ଯଦି ବଡ ବିରାଟ ଆକାର ଘର ତିଆରି କରୁଥିବେ, ସେ ତ ବିଡିଏ ଠୁ ଆପ୍ରୁଭାଲ ନେଇଥିବେ, ବିଡିଏ ଠୁ ଆପ୍ରୁଭାଲ ନେଇଥିବେ ଏବଂ ବିଡିଏ ର କଣ୍ଟ୍ରାକ୍ଟର ବା ମାନେ ଯୋଉମାନେ ରେଜିଷ୍ଟର୍ଡ କଣ୍ଟ୍ରାକ୍ଟର ଅଛନ୍ତି ସେମାନଙ୍କ ଦ୍ୱାରା କରୁଥିବେ। ନହେଲେ ପେଟି କଣ୍ଟ୍ରାକ୍ଟର କରୁଥିଲେ ସେମାନେ ତ ରେଜିଷ୍ଟ୍ରେସନ ମଧ୍ୟ କରିନଥିବେ।
ଶ୍ରୀଯୁକ୍ତ ମହାନ୍ତି, ଯେଉଁ କଥା ଆପଣ କହୁଥିଲେ, ଏ ଘଟଣା ଆଜି ପ୍ରଥମ ଥର ପାଇଁ ଘଟିନି। ଆପଣ ମଧ୍ୟ ନିଜେ କହୁଛନ୍ତି ଏଭଳି ଘଟଣା ପୂର୍ବରୁ ଘଟିଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅନେକ ଥର ଏଭଳି ଘଟଣା ଘଟିଛି, ଷ୍ଟୋରେଜ ଟାଙ୍କି ହେଉ ବା ଏଭଳି ଘଟଣା ହେଉ। ଏଭଳି ଘଟଣା ଆମକୁ କି ଶିକ୍ଷା ଦେଉଛି ଏବଂ ଆଗକୁ ଆମେ ଏଥିପ୍ରତି କେତେ ଦୂର ସତର୍କ ସଜାଗ ରହିବା ଆବଶ୍ୟକ, ସେ ଲେବର ହୁଅନ୍ତୁ, କଣ୍ଟ୍ରାକ୍ଟର ହୁଅନ୍ତୁ ବା ସାଧାରଣ ଲୋକ ହୁଅନ୍ତୁ?
ଦେଖନ୍ତୁ, ଯୋଉମାନେ ଆସୁଛନ୍ତି ବା କାମ କରିବାକୁ ଯାଉଛନ୍ତି, ସେମାନେ ଲୋକାଲ ପୋଲିସ ଷ୍ଟେସନକୁ ଜଣେଇବା କଥା ଯେ ଆମେ ଲେବର ଏତିକି ଆଣିଛୁ, ଆମର ମୁଁ ହଉଛି କଣ୍ଟ୍ରାକ୍ଟର ଆଉ ଏଠି କାମ କରୁଛି। ସେ କିଛି ଜଣାଉନାହାନ୍ତି ପୋଲିସ ଷ୍ଟେସନକୁ। ଲୋକାଲ ପୋଲିସ ଷ୍ଟେସନ ତାର ନଜରରେ ଆସୁନି ସେଗୁଡାକ। ଶହ ଶହ ଘର ତିଆରି ହଉଛି ଘର। ଏଇ ଆଉ ଗୋଟେ ଅଘଟଣ ଘଟିଲା ବୋଲି ଆପଣ ଆମକୁ ପଚାରୁଛନ୍ତି, ନହେଲେ ପଚାରିଥାନ୍ତି କି? ସେ ଯଦି ଠିକ ଭାବରେ ସେ ବାହାରି ଆସିଥାନ୍ତା।
ତ ନିହାତି ଏହି ଘଟଣାରୁ ସମସ୍ତଙ୍କୁ ଶିକ୍ଷା ଲାଭ କରିବାର ଆବଶ୍ୟକତା ରହୁଛି। ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ପୂର୍ବତନ ଅଗ୍ନିଶମ ଅଧିକାରୀ ରାସବିହାରୀ ମହାନ୍ତିଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।